ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଅଧରପଣା ନୀତି। ରଥ ଉପରେ ମହାପ୍ରଭୁଙ୍କ ଅଧର ଉଚ୍ଚର ତିନିଟି ଲେଖାଏଁ ହାଣ୍ଡିରେ ଅଧରପଣା ଭୋଗ ହେବ। ଏହି ପଣା ଭୋଗର ଏକ ସ୍ୱତନ୍ତ୍ରତା ରହିଛି। ରଥଯାତ୍ରାରେ ଯାଇଥିବା ପାର୍ଶ୍ୱ ଦେବଦେବୀ ଅଶରୀରୀମାନେ ଏହି ପଣା ପାଇ ତୃପ୍ତ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ରଥ ଉପରେ ମହାପ୍ରଭୁଙ୍କ ସମସ୍ତ ଦୈନନ୍ଦିନ ନୀତି କରାଯିବ। ସୁପକାର ସେବାୟତମାନେ ସିଂହଦ୍ୱାର ନିକଟସ୍ଥ ବଡ଼ଛାଉଣି ମଠ କୂଅରୁ ଜଳ ନେଇ ସେଥିରେ କ୍ଷୀର, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ମିଶ୍ରଣରେ ପଣା ପ୍ରସ୍ତୁତ କରିବେ। ପତ୍ରିବଡ଼ୁ, ସୁଆରବଡ଼ୁ, ଗରାବଡ଼ୁ ପାଳିଆ ସେବକ ଏବଂ ପୂଜା ପଣ୍ଡା ସେବକ ପଣାହାଣ୍ଡିକୁ ତିନି ରଥର ପୋଖରିଆ ଉପରେ ପୂଜାର୍ଚ୍ଚନା କରିବା ପରେ ଏହା ଭଙ୍ଗାଯିବ। ଏହି ପଣା ରଥଯାତ୍ରାରେ ଯାଇଥିବା ସମସ୍ତ ପାର୍ଶ୍ୱ ଦେବତା ସମେତ ଭୋଗ ପାଇବା ପାଇଁ ଯାଇଥିବା ଚଣ୍ଡୀ ଚାମୁଣ୍ଡାଙ୍କୁ ଉତ୍ସର୍ଗ କରାଯାଇଥାଏ। ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁଯାୟୀ ଆଜି ମଧ୍ୟାହ୍ନ ଧୂପ ଅପରାହ୍ନ 4:30 ସରିବା ପରେ ଅଧର ନୀତି ଆରମ୍ଭ ହୋଇ 8ଟା ମଧ୍ୟରେ ଶେଷ ହେବ। ତେବେ ଅଧର ନୀତିକୁ ଶୃଙ୍ଖଳିତ କରିବା ପାଇଁ ଦୈତାପତି ଏବଂ ସୁପକାର ସେବାୟତଙ୍କ ଏକ କମିଟି ଗଠନ କରାଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ହେବ। ଏହା ପୂର୍ବରୁ ଗତକାଲି ବିଳମ୍ବିତ ରାତି ଯାଏଁ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦା ରଥଯାତ୍ରା ବାହୁଡ଼ା ଯାତ୍ରାର ଆଜି ଦ୍ୱିତୀୟ ଦିନ। ପରମ୍ପରା ମୁତାବକ ପୁରୀ ବାହୁଡ଼ା ଯାତ୍ରାର ପର 2 ଦିନ ଧରି ପର୍ଯ୍ୟାୟକ୍ରମେ ରଥ ଟଣା ଯାଇଥାଏ। ପ୍ରଥମ ଦିନରେ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରେ ପହଞ୍ଚିବା ପରେ ଦେବୀ ସୁଭଦ୍ରାଙ୍କ ରଥ ଟଣା ହୋଇ ଟାଉନ୍ ଥାନା ସମ୍ମୁଖରେ ରହିଥାଏ। ଦ୍ୱିତୀୟ ଦିନରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ ମହିଳାମାନଙ୍କ ଦ୍ୱାରା ଟଣାଯାଇ ଶ୍ରୀମନ୍ଦିରରେ ପହଞ୍ଚିବା ପରେ ଶେଷରେ ବଡ଼ ଭାଇ ବଳଭଦ୍ରଙ୍କ ରଥ ଟଣା ଆରମ୍ଭ ହେବ। ଗତକାଲି ପ୍ରଥମ ଦିନ ବାହୁଡ଼ା ଯାତ୍ରାରେ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଆଜି ରାତିରେ ପରମ୍ପରା ମୁତାବକ ତିନି ଠାକୁର ନୀଳାଦ୍ରି ବିଜେ କରିବେ। ବାରିପଦା ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହେଲେଣି। ସତ୍ୟଜିତ, ବୋଧହୁଏ ଅପରାହ୍ନ 2:30 ସମୟ ଧାର୍ଯ୍ୟ ହୋଇଛି ରଥଟଣା ପାଇଁ, ବର୍ତ୍ତମାନ କେତେ ପ୍ରସ୍ତୁତି ହେଲାଣି?
ରାଧେଶ୍ୟାମ, ଆମେ କହିପାରିବା ଯେଉଁ ଭାବର ଠାକୁର ଜଗନ୍ନାଥଙ୍କର ଲୀଳା ଖେଳର ଆଜି ଶେଷ ଦିନ ଆମେ କହିପାରିବା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଚଳଚଞ୍ଚଳ ହୋଇଉଠିଛି ବାରିପଦା ସହର। ଗତକାଲି ଯେଉଁ ରଥଟଣା କାର୍ଯ୍ୟକ୍ରମ ଥିଲା, ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ରଥଟଣା ହୋଇ ଶ୍ରୀମନ୍ଦିରରେ ଲାଗିଲା ପରେ ଆରମ୍ଭ ହୋଇଥିଲା ଦେବୀ ସୁଭଦ୍ରାଙ୍କ ରଥଟଣା କାର୍ଯ୍ୟକ୍ରମ। ତେବେ ସୁଭଦ୍ରାଙ୍କ ରଥ ବାରିପଦା ଟାଉନ୍ ଥାନା ସମ୍ମୁଖରେ ଅଟକିଛି। ଏବେ ଶ୍ରଦ୍ଧାଳୁମାନେ ରଥ ଆରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏକ ପ୍ରକାର ଭିଡ଼ ଲାଗିଛି। ତେବେ ଆମେ କହିପାରିବା ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଲକ୍ଷାଧିକ ଜନସମାଗମ ହୋଇଥିଲା କାଲି। ଜାତି ନିର୍ବିଶେଷରେ ପ୍ରାୟ ଲକ୍ଷେରୁ ଅଧିକ ଲୋକ ସମାଗମ ହୋଇଥିଲେ ବଡ଼ଦାଣ୍ଡରେ। ଆଜି ମଧ୍ୟ ସେଇ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ନିଆଯାଇଛି। ତେବେ ଆମେ କହିପାରିବା ଯେଉଁ ସୁଭଦ୍ରା ରଥ କଥା କହୁଛୁ, ଯେଉଁ ନିଆରା ପରମ୍ପରା କଥା କହୁଛୁ, ସୁଭଦ୍ରା ରଥ କେବଳ ମହିଳାମାନେ ଟାଣନ୍ତି, ସେଇ ନିଆରା ପରମ୍ପରାକୁ ବଜାୟ ରହିଛି, ଯାହାକୁ କି ସୁରକ୍ଷିତ ଭାବେ କିଭଳି ମହିଳାମାନେ ଟାଣିପାରିବେ, ତେଣୁ ସେଥିପାଇଁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଆଯାଇଛି। ଆମ ସହିତ ଅଛନ୍ତି ମହିଳା ଅଧିକାରୀମାନେ ଅଛନ୍ତି, କିଭଳି ସେମାନେ ଏହି ରଥଯାତ୍ରା ପାଇଁ ପ୍ରସ୍ତୁତି ଅଛନ୍ତି, କିଭଳି ସେମାନେ ମହିଳାମାନଙ୍କର ସୁରକ୍ଷା ଦେଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା, ତାଙ୍କୁ ପଚାରିବା। ପ୍ରଥମେ ଯିବା ସ୍ୱର୍ଣ୍ଣଲତା ମିଜ ଅଛନ୍ତି ଆଇଆଇସି, ତାଙ୍କୁ ପଚାରିବା କିଭଳି ଭାବେ ମହିଳାମାନଙ୍କ ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ଆପଣମାନେ କିଭଳି ଭାବେ ତାକୁ ତଦାରଖ କରୁଛନ୍ତି, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜିର ଯେଉଁ ପବିତ୍ର ଯେଉଁ ରଥ ଟଣା ହେବ, ସେଇଥିରେ ଆମର ଆଜି 14 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ୟା ସହିତ ଆମର ସିନିୟର ଅଫିସର ବି ସମସ୍ତେ ରହୁଛନ୍ତି। ଆଉ ଆମର ଯେଉଁ ବାରିପଦାର ନିଆରା ପରମ୍ପରା, ଯେଉଁ ସୁଭଦ୍ରା ରଥଟା ଯେଉଁ ଲେଡ଼ିସ୍ ମାନେ ହିଁ ଟାଣନ୍ତି, ସେଇଥିପାଇଁ ଆମେ ସ୍ପେଶାଲ ଆମର ପୋଲିସ ଲେଡ଼ିସ୍ ଫୋର୍ସ ବି ମୁତୟନ ଅଛନ୍ତି, ଯେପରି ଲେଡ଼ିସ୍ ମହିଳାମାନେ, ମହିଳା ଭକ୍ତମାନେ ଭଲ ଭାବରେ ରଥ ଟାଣିପାରିବେ, ତା ପ୍ରତି ଆମେ ଅଧିକା ଦୃଷ୍ଟି ଦେବୁ। ୟା ସହିତ ଆମର NSS, NCC ପିଲା ମଧ୍ୟ ନିୟୋଜିତ ଅଛନ୍ତି, ମେଡ଼ିକାଲ ଟିମ୍ ମଧ୍ୟ ଅଛି। ସମସ୍ତ ମହିଳା ଭକ୍ତ ଯେପରି ସୁରୁଖୁରୁରେ ରଥ ଟାଣିପାରିବେ, ତା ପାଇଁ ଆମେ ସଜାଗ ଅଛୁ।
ନିଶ୍ଚିତ ରୂପେ ରାଧେଶ୍ୟାମ ଶୁଣୁଥିଲେ। ତେବେ ଅନ୍ୟ କିଛି ଅଧିକାରୀ ମଧ୍ୟ ଅଛନ୍ତି, ତାକୁ ପଚାରିବା। ମହିଳାମାନଙ୍କ ଯେଉଁ କର୍ଡନ ଭିତରେ ଟାଣୁଛନ୍ତି, ତାଙ୍କୁ କିଭଳି ଭାବେ ଆପଣମାନେ ସେଇ କର୍ଡନ ଭିତରେ ରହି ସୁରକ୍ଷା ପ୍ରଦାନ କରୁଛନ୍ତି?
ସ୍ପେସିଆଲି ମା ସୁଭଦ୍ରା ମାଙ୍କର ଯେଉଁ ରଥଯାତ୍ରା ରଥ ଟଣା ହେବ, ସେଥିପାଇଁ ଆମର ଯେଉଁ ଲେଡ଼ିଜ୍ ଅଫିସର ମାନେ ଯେଉଁମାନେ ଡିପ୍ଲଏଡ଼ ହେଇଛନ୍ତି, ଆମେ ଏଇ ଧ୍ୟାନ ରଖୁଛୁ କି କେମିତି ଲେଡ଼ିଜ୍ ମାନେ ସୁରକ୍ଷିତ ଭାବରେ ରଥ ଟଣାଟାକୁ ମାନେ ସରିବ, ସେଇଟା ସେ ପ୍ରତି ସ୍ପେସିଫିକାଲି ଧ୍ୟାନ ଦିଆଯାଉଛି। ଆମେ ବି ମଧ୍ୟ ଲେଡ଼ିଜ୍ ଅଫିସର ମାନେ ଯେଉଁ ଆମେ ଅଛୁ, ତା ବି ଧ୍ୟାନ ଦେଉଛୁ କି ତାଙ୍କୁ ସୁରକ୍ଷିତ ସହିତ ନେଇକିନା ରଥ ଟଣାଟାକୁ ତାଙ୍କ ଜାଗାରେ, ମାଙ୍କ ଜାଗାରେ ପହଞ୍ଚାଇବା ପାଇଁ।
କ'ଣ କହିବେ, କିଭଳି ପ୍ରସ୍ତୁତି?
ବାରିପଦାର ତ ଗୋଟେ ନିଆରା ପରମ୍ପରା ଯେ ମା ସୁଭଦ୍ରାଙ୍କ ରଥ ଏଠି ମହିଳାମାନେ ଟାଣନ୍ତି। ସେଇ ମହିଳାମାନେ କେମିତି ସୁରକ୍ଷିତରେ ଟାଣିବେ, ମା ସୁଭଦ୍ରାଙ୍କ ରଥ ନେଇକି ଯେମିତି ମା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଇକି ରଖିବେ, ସେଥିପାଇଁ ସେମାନେ ସୁରକ୍ଷିତ ହେବା ପାଇଁ ଆମର 14 ପ୍ଲାଟୁନ୍ ଫୋର୍ସ ଆସିଛନ୍ତି। ଆଉ ଯେମିତି ତାଙ୍କର କିଛି ପ୍ରୋବ୍ଲେମ୍ ନ ହେଉ, ସୁରକ୍ଷିତରେ ସେମାନେ ଟାଣିବେ। ଆଉ ମଝିରେ ମଝିରେ ତାଙ୍କୁ ପାଣି ବି ଦିଆହେଉଛି ପିଇବା ହେବାକୁ, ଆପଣମାନେ ଭଲସେ ଟାଣି ପାରନ୍ତୁ, କିଛି କାହାର ପ୍ରୋବ୍ଲେମ୍ ହେବନି, ସେଥିପାଇଁ ଆମେ ସଜାଗ ଅଛୁ। ସବୁ ଅଫିସରମାନେ ସେମାନଙ୍କୁ ହିଁ ଅନେଇଛନ୍ତି, ସେମାନେ କେମିତି ଭଲସେ ଟାଣିପାରିବେ ମହିଳାମାନେ।
ରାଧେଶ୍ୟାମ, ଆପଣ ଶୁଣୁଥିଲେ କିଭଳି ମହିଳାମାନେ ସୁରକ୍ଷିତ ରଥ ଟାଣିବେ ଏବଂ ସୁରକ୍ଷିତ ଭାବରେ ସୁଭଦ୍ରାଙ୍କ ରଥକୁ ନେଇ ଶ୍ରୀମନ୍ଦିର ପହଞ୍ଚାଇବେ, ସେଥିପାଇଁ ଏକ ପ୍ରକାର ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତତ୍ପର। ତେବେ ଆମେ ଆଉ ଗୋଟେ କଥା କହିପାରିବା ରାଧେଶ୍ୟାମ, ଏଠି ଗତକାଲି ଆଉ ଆଜି 2 ଦିନ ଧରି ବାରିପଦାରେ ଯେଉଁ ପ୍ରଚଣ୍ଡ ଖରା ଏବଂ ଗୁଳୁଗୁଳି ରହିଛି, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ନିଆଯାଇଛି। କାହିଁକିନା ଗତକାଲି ମଧ୍ୟ ସୁଭଦ୍ରା ରଥ ବେଳେ 5 ଜଣ ମହିଳା ଅସୁସ୍ଥ ହେବାର ଯାହା ନଜିର ରହିଛି। ତେବେ ଆଜି କିଭଳି ସେଇ ଅଘଟଣକୁ ଏଡ଼ାଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି, ଯାହାକି ଫାୟାର ବ୍ରିଗେଡ୍ ମଧ୍ୟ ପ୍ରସ୍ତୁତ ଅଛି ପାଣି ଛିଞ୍ଚନ ପାଇଁ। ଅନ୍ୟପଟେ ମେଡିକାଲ ଟିମ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି, କିଭଳି ଭାବେ ମେଡିକାଲ ଟିମ୍ ତୁରନ୍ତ ମେଡିକାଲ ସହାୟତା ଯୋଗାଇ ଦେଇପାରିବ, ସ୍ୱାସ୍ଥ୍ୟସେବା ଯୋଗାଇ ଦେଇପାରିବ, ସେଥିପାଇଁ ସମସ୍ତ ଭାବେ ପ୍ରସ୍ତୁତ ଅଛନ୍ତି। କିଭଳି ଯେଉଁଠି କୌଣସି ଯେଭଳି ଅଘଟଣ ନ ଘଟେ ଏବଂ ଶୃଙ୍ଖଳିତ ଭାବେ ରଥ ଯାଇ ମାଉସୀ ମା ମନ୍ଦିର ଏଇ ଶ୍ରୀମନ୍ଦିରରେ ପହଞ୍ଚିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି। ତେବେ ଆମେ କହିପାରିବା 2ଟା 30 ମିନିଟ୍ ସମୟରେ ଏହି ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ, ପ୍ରାୟ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଏହି ରଥଟଣା କାର୍ଯ୍ୟକ୍ରମ ଚାଲିବ। ତାପରେ ଯେଉଁ ନିଆରା ପରମ୍ପରା ବାରିପଦାରେ ରହିଛି, ଶ୍ରଦ୍ଧା ଲଡ଼ୁ, ଯାହାକି ରଥ ଉପରୁ ପ୍ରସାଦ ଫିଙ୍ଗାଯାଏ ଯେଉଁ ଅଛନ୍ତି ଶ୍ରଦ୍ଧାଳୁମାନେ ତାଙ୍କ ପାଇଁ, ତାହା ଏକ ନିଆରା ପରମ୍ପରା, ଯାହାକି କେବଳ ବାରିପଦାରେ ହିଁ ଦେଖିବାକୁ ମିଳେ, ଯେଉଁକି ଗୁଡ଼ ଲଡ଼ୁ, ଯାହାକି ବାରିପଦା ପ୍ରସିଦ୍ଧ ଗୁଡ଼ ଲଡ଼ୁ, ସେଇ ଲଡ଼ୁକୁ ପ୍ରସାଦ ଭାବେ ଶ୍ରଦ୍ଧାଳୁମାନଙ୍କୁ ପ୍ରଦାନ କରାଯାଇଥାଏ। ଏହା ଏକ ପରମ୍ପରା ଦୀର୍ଘ ଦିନରୁ ଚାଲି ଆସିଛି, ମାନେ ବର୍ଷ ବର୍ଷ ଧରି ଏଭଳି ପରମ୍ପରା ଚାଲି ଆସିଛି। ସେଇ ପରମ୍ପରା ମଧ୍ୟ ଆଜି ପର୍ଯ୍ୟନ୍ତ ବଜାୟ ରହିଛି। ତାପରେ ଅନୁଷ୍ଠିତ ହେବ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ। ଯେଭଳି ଆପଣ ଜାଣିଥିବେ ପୁରୀରେ ଅଧରପଣା ନୀତି ଅଛି, ସେ ନୀତି ବାରିପଦାରେ ଅନୁଷ୍ଠିତ ହୋଇନଥାଏ। ତେବେ ରାତି ପ୍ରାୟ 11ଟା ସମୟରେ ଆରମ୍ଭ ହେବ ଯେଉଁ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ରହିଛି, ତା ରାତି 11ଟା ସମୟରେ ଆରମ୍ଭ ହେବ। ଏବଂ ଆଜି ଏହି ଲୀଳା ଖେଳ ପରେ ଶ୍ରୀମନ୍ଦିର ବାହୁଡ଼ି ଯିବେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ରାଧେଶ୍ୟାମ,
ବହୁତ ଯେମିତିକି ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ସତ୍ୟଜିତ ଯେ ଜଗନ୍ନାଥଙ୍କ ରଥ ବର୍ତ୍ତମାନ ପହଞ୍ଚିଗଲାଣି ମନ୍ଦିର ନିକଟରେ ଏବଂ ବଳଭଦ୍ର ରଥ, ସୁଭଦ୍ରାଙ୍କର ରଥ ପହଞ୍ଚିବା ପରେ ଯାଇ ଶ୍ରୀମନ୍ଦିର ପାଖରେ ପୁଣି ଥରେ ରଥ ଟଣା ଆରମ୍ଭ ହେବ। ତା ପାଇଁ କେତେ ପ୍ରସ୍ତୁତି କରାଗଲାଣି? ବର୍ତ୍ତମାନ ସୁଭଦ୍ରାଙ୍କ ଚିତ୍ର ଆପଣ ଦେଖାଉଥିଲେ, ଯେଉଁମାନେ କି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତା ପରେ ପରେ ବୋଧହୁଏ ଆରମ୍ଭ ହୋଇଯିବ ବଳଭଦ୍ରଙ୍କ ରଥ ଟଣା।
ନିଶ୍ଚିତ ରୂପେ ରାଧେଶ୍ୟାମ, ଦେଖନ୍ତୁ ଆମେ କହିପାରିବା ପ୍ରଥମେ 2ଟା 30 ମିନିଟ୍ ସମୟରେ ହିଁ ସୁଭଦ୍ରା ରଥ ଏଠୁ ଆରମ୍ଭ ହେବ, ଟଣା ଆରମ୍ଭ ହେବ। କେବଳ ମହିଳାମାନେ ସୁଭଦ୍ରା ରଥକୁ ଟାଣିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଏବେ ପ୍ରସ୍ତୁତି ନିଆ ସରିଛି। ଏବେ ବଡ଼ଦାଣ୍ଡକୁ ଏକ ପ୍ରକାର ଖାଲି କରାଯିବା ଆରମ୍ଭ କଲାଣି, ଯେ ଉଠା ଦୋକାନୀମାନେ ଯେଉଁମାନେ ବସିଥିଲେ ତାଙ୍କୁ ମଧ୍ୟ ଏବେ ଉଠା ସରିଗଲାଣି। ତେବେ ଆମେ କହିପାରିବା ବଡ଼ଦାଣ୍ଡ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ରଥ ପାଇଁ। ତେବେ ପ୍ରଥମେ ସୁଭଦ୍ରା ରଥ ଟଣା ସରିଲା ପରେ ପୁଣି ଆରମ୍ଭ ହେବ ମହାପ୍ରଭୁ ବଳଭଦ୍ରଙ୍କ ରଥ ଟଣା କାର୍ଯ୍ୟକ୍ରମ। ତେବେ ବଳଭଦ୍ର ରଥ ପ୍ରାୟ ଆପଣ କହିପାରିବା 4ଟା 30 ସମୟରେ ଆରମ୍ଭ ହେବ, କାହିଁକିନା 4ଟା 30 ମିନିଟ୍ରୁ 5:30 ମଧ୍ୟରେ ରଥ ଯାଇ ପହଞ୍ଚିବ ଶ୍ରୀମନ୍ଦିରରେ। ଏଭଳି ଭାବେ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଆପଣ ସିଧାସଳଖ ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବ ସେ ବଡ଼ଦାଣ୍ଡର ଚିତ୍ର, ଯେଉଁକି ଯେଭଳି କି ବଡ଼ଦାଣ୍ଡ ଏକ ପ୍ରକାର ଲୋକାରଣ୍ୟ ହେବାକୁ ଲାଗିଛି। ଆଉ ମାତ୍ର ଘଣ୍ଟା କେଇଟାର ଅପେକ୍ଷା, ଆରମ୍ଭ ହୋଇଯିବ ଦେବୀ ସୁଭଦ୍ରାଙ୍କ ରଥଟଣା କାର୍ଯ୍ୟକ୍ରମ। ସେଥିଲାଗି ବିଶେଷ କରି ମହିଳାମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ରରେ ଦେଖିପାରୁଥିବେ କିଭଳି ମହିଳାମାନେ ମାଳମାଳ ହୋଇ ଆସି ପହଞ୍ଚୁଛନ୍ତି ଏଇ ବାରିପଦା ବଡ଼ଦାଣ୍ଡକୁ ସୁଭଦ୍ରା ରଥକୁ ଟାଣିବା ପାଇଁ। ତାଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଉତ୍ସାହ ଉତ୍କଣ୍ଠା ଲାଗି ରହିଥାଏ, କିଭଳି ଭାବେ ସେମାନେ ରଥକୁ ଟାଣିବେ ଏବଂ କିଭଳି ଭାବେ ଏଇ ବର୍ଷକୁ ଥରେ ଏଇ ଯେଉଁ ଆସିଥାଏ ରଥଯାତ୍ରା ତାକୁ ଉପଭୋଗ କରିବେ। ଏବଂ ଯେଉଁ କହିପାରିବା ଆମେ ଜାତି ଧର୍ମ ନିର୍ବିଶେଷରେ କୌଣସି ଜାତି ନଥାଏ, ବର୍ଣ୍ଣ ନଥାଏ, ଏଠି ସମସ୍ତେ ଏକତ୍ରିତ ହୋଇଥାନ୍ତି ଏବଂ ଏକ ଭାଇଚାରାର ପ୍ରତୀକ ସୃଷ୍ଟି କରେ ଯେ ଉତ୍କଳୀୟ ସଂସ୍କୃତିର ଯେଉଁ ଭାଇଚାରାର ପ୍ରତୀକ ଏଠି ସୃଷ୍ଟି କରେ ଯେ ବାରିପଦା ବଡ଼ଦାଣ୍ଡ। ତେବେ କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ରୁହନ୍ତି ଏବଂ ଏହି ରଥଯାତ୍ରାକୁ ମନଭରି ଉପଭୋଗ କରନ୍ତି। ରାଧେଶ୍ୟାମ।
ଆଉ ଯେମିତି ଚିତ୍ର ଦେଖାଉଛନ୍ତି ସତ୍ୟଜିତ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। କେବଳ 2ଟା 30ରେ ଯେମିତିକି ଆରମ୍ଭ ହୋଇଯିବ ରଥଟଣା, ସୁଭଦ୍ରାଙ୍କର ରଥଟଣା ଯେମିତିକି ଟାଉନ ଥାନା ସମ୍ମୁଖରେ ଯେମିତିକି ଅଟକିଛି ଏବଂ ସେଇଠୁ ଶ୍ରୀମନ୍ଦିର ପାଖକୁ ଯିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ତାଜା ଚିତ୍ର ଉପସ୍ଥାପନ କରୁଥିଲା ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ଇଏ ରଥ ଯାତ୍ରା ମଧ୍ୟ ବହୁତ ପ୍ରସିଦ୍ଧ। ଯେମିତିକି ସ୍ୱତନ୍ତ୍ର ବ୍ୟବସ୍ଥା ଏଥିପାଇଁ କରାଯାଇଛି ଯେ ଏଥି ମଧ୍ୟ ନିଆରା ପରମ୍ପରା ରହିଛି। ତେବେ ମହିଳାମାନେ ଏଠାକାର ସୁଭଦ୍ରା ରଥକୁ ଟାଣିଥାନ୍ତି, କୌଣସି ପ୍ରକାର ପୁରୁଷ ଏଠି ହାତ ଲଗାଇବେ ନାହିଁ। ସୁଭଦ୍ରା ରଥକୁ କେବଳ ମହିଳାମାନେ ହିଁ ଟାଣିବେ। ତେବେ ବର୍ତ୍ତମାନ ଟାଉନ ଥାନା ସମ୍ମୁଖରେ ଯେଉଁ ରଥ ଅଟକି ରହିଛି, ତେବେ ଅପରାହ୍ନ 2ଟା 30 ସମୟ ଧାର୍ଯ୍ୟ ହୋଇଛି ଏବଂ 2ଟା 30ରେ ଆରମ୍ଭ ହୋଇଯିବ ସୁଭଦ୍ରାଙ୍କ ରଥ ଟଣା କାର୍ଯ୍ୟକ୍ରମ।